ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ ମାମଲାରେ ହାଜର ହେଲେ ଗୋଲକଙ୍କ ଓକିଲ। ଖାରବେଳନଗର ଥାନାରେ ହାଜର ହୋଇଛନ୍ତି ଗୋଲକ ମହାପାତ୍ରଙ୍କ ଓକିଲ। ଥାନାରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ଆବଶ୍ୟକୀୟ କାଗଜପତ୍ର ସହିତ ଥାନାରେ ହାଜର ହୋଇଛନ୍ତି। ପୂର୍ବରୁ ସମୀର ମହାନ୍ତିଙ୍କ ଓକିଲ ହାଜର ହୋଇଥିଲେ। ପୁଣି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା। ତାଲା ପକାଇଲେ ଅମିୟ ଦାସଙ୍କ ସମର୍ଥକ। ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଲେ ସମର୍ଥକ। ଆଳି ଆଶାୟୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମର୍ଥକ ମଧ୍ୟ ବିରୋଧ କଲେ। ପ୍ରକାଶ ପାଇଛି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। କଳାହାଣ୍ଡିରୁ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇଥିବା ବେଳେ ବରଗଡ଼ରୁ ନିର୍ବାଚନ ଲଢ଼ିବେ ସୁରେଶ ପୂଜାରୀ। ସେହିପରି ପୁରୀରୁ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରାର୍ଥୀ ହୋଇଛନ୍ତି। ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, କୋରାପୁଟରୁ ଜୟରାମ ପାଙ୍ଗିଙ୍କୁ ଟିକେଟ୍ ଦେଇଛି ବିଜେପି। ପୂର୍ବରୁ 10 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଦଳ। ଏହାକୁ ମିଶାଇ ମୋଟ 15 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 5 ଲୋକସଭା ସହିତ 22ଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଦେବଗଡ଼ରୁ ସୁବାସ ପାଣିଗ୍ରାହୀ, ସୋନପୁରରୁ ଅଶୋକ ପୂଜାରୀ, ଝରିଗାଁରୁ ପରଶୁରାମ ମାଝୀଙ୍କୁ ଟିକେଟ୍ ଦେଇଛି ଦଳ। ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ସେହିପରି ମୋହନାରୁ ପ୍ରଶାନ୍ତ ମଲ୍ଲିକ, ଗୁଣପୁରରୁ ଶିଶିର ଗମାଙ୍ଗ, ଭଟଲି ପାଇଁ ଇରାଶିଷ ଆଚାର୍ଯ୍ୟ, ବୀରମହାରାଜପୁର ପାଇଁ ରଘୁନାଥ ଜଗଦଲାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବଲାଙ୍ଗୀରରେ ଅନନ୍ତ ଦାସ, ନୂଆପଡ଼ାରେ ହୋମେନ ସିଂ ମାଝୀ, ଡାବୁଗାଁରେ ପଦ୍ମନ ନାୟକ, ଭବାନୀପାଟଣାରେ ପ୍ରଦୀପ ନାୟକ ନିର୍ବାଚନ ଲଢ଼ିବେ। ଦଶପଲ୍ଲା ପାଇଁ ପୂର୍ଣ୍ଣଚନ୍ଦ୍ର ନାୟକ, କବିସୂର୍ଯ୍ୟ ନଗର ପାଇଁ ରଞ୍ଜନ ପଲାଇଙ୍କୁ ଟିକେଟ୍ ଦେଇଛି ବିଜେପି। ଏହା ସହିତ ଛତ୍ରପୁରରୁ ପ୍ରଶାନ୍ତ କର, ଆସ୍କା ପାଇଁ ଦେବରାଜ ମହାନ୍ତି, ସୋରଡ଼ା ପାଇଁ ନୀଳମଣି ବିଷୋଇ, ବ୍ରହ୍ମପୁର ପାଇଁ କାହ୍ନୁପତିଙ୍କୁ ଟିକେଟ୍ ଦେଇଛି ବିଜେପି। ରାୟଗଡ଼ାରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବସନ୍ତ ଉଲ୍ଲାକା, ଜୟପୁର ପାଇଁ ଗୌତମ ସାମନ୍ତରାୟ, କୋରାପୁଟ ପାଇଁ ତ୍ରିପୁରା ଗର୍ଦ୍ଦା ଏବଂ ଚିତ୍ରକୋଣ୍ଡା ପାଇଁ ପଦୁ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଗରୁ ପ୍ରଥମ ପର୍ଯ୍ୟାୟରେ 99ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା ବିଜେପି। ଏହାକୁ ମିଶାଇ ଦଳ ମୋଟ 121ଟି ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। 2 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ବଲାଙ୍ଗୀର ପାଇଁ ସମରେନ୍ଦ୍ର ମିଶ୍ର ଏବଂ କୋରାପୁଟରୁ ସପ୍ତଗିରି ଉଲାକାଙ୍କୁ ପ୍ରାର୍ଥୀ କରିଛି ଦଳ। ଏହା ସହ 54 ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ବିଜେପୁରରୁ ରିପୁନାଥ ସେଠ, ଭଟଲିରୁ ସରୋଜ ମହାପାତ୍ର, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ତଳସରାରୁ ପ୍ରଫୁଲ୍ଲ ମାଝୀ, ସୁନ୍ଦରଗଡ଼ରୁ ଅମିତା ବିଶ୍ୱାଳ, ରଘୁନାଥପାଲିରୁ ପ୍ରଶାନ୍ତ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ରାଉରକେଲାରୁ ମୁକ୍ତିକାନ୍ତ ବିଶ୍ୱାଳ, କୁଚିଣ୍ଡାରୁ ଶୋଭରାମ ପ୍ରଧାନଙ୍କୁ ମିଳିଛି କଂଗ୍ରେସ ଟିକେଟ୍। ରେଙ୍ଗାଳିରୁ ବାଳକୃଷ୍ଣ ରୋହିଦାସ, ସମ୍ବଲପୁରରେ ଅଶ୍ୱିନ କୁମାର ଗୁରୁ, ରେଢ଼ାଖୋଲ ଆଶରଫ ଅଲି ଖାନ, ଦେଓଗଡ଼ରେ ଉମାଶଙ୍କର ସାହୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଆନନ୍ଦପୁରରୁ ନିର୍ବାଚନ ଲଢ଼ିବେ ଜୟଦେବ ଜେନା। ସେହିପରି କେନ୍ଦୁଝରରୁ ବିଦ୍ୟାଧର ଦେହୁରୀ, ଚମ୍ପୁଆରେ ଯଦୁମଣି ବାରିକ, କରଞ୍ଜିଆରେ ସୁଦାମ ଚରଣ ନାୟକ, ଜଳେଶ୍ୱରରେ ସୁଦର୍ଶନ ଦାସ, ନୀଳଗିରିରେ ମନୋଜ ମଞ୍ଜରୀ ଦେବୀଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ନବୀନ ନନ୍ଦ ନିର୍ବାଚନ ଲଢ଼ିବେ। ପାଲଲହଡ଼ାରୁ ସୁବ୍ରତ ଗଡ଼ନାୟକ, ତାଲଚେର ସୁରେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଅନୁଗୁଳରୁ ବିପ୍ଳବ ଜେନା, ଛେଣ୍ଡିପଦାରୁ ସସ୍ମିତା ବେହେରା, ଆଠମଲ୍ଲିକରୁ ବିଜୟାନନ୍ଦ ଚୋଲିଆ, ସୋନପୁରରୁ ଚିତ୍ତରଞ୍ଜନ ମିଶ୍ର ଓ ଲୋଇସିଂହାରୁ ନବକିଶୋର ନାୟକ ନିର୍ବାଚନ ଲଢ଼ିବେ। ତେବେ ଟିଟଲାଗଡ଼ରୁ ସୁରେନ୍ଦ୍ର ସିଂ ଭୋଇ ପ୍ରାର୍ଥୀ ହୋଇଛନ୍ତି। ତାଲିକାରେ ନାଁ ଘୋଷଣା ହେବା ପରେ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ମିଳିଛି ମୋକିମଙ୍କୁ। ଭୋଟରଙ୍କ ଆସ୍ଥା ଭାଜନ ହେବା ପାଇଁ ଘରକୁ ଘର ବୁଲି ସେ ପ୍ରଚାରରେ ଲାଗି ପଡ଼ିଛନ୍ତି। କଟକ ସହର ବାସିନ୍ଦାଙ୍କ ଭଲମନ୍ଦ ସହିତ ସେ ଜଡ଼ିତ ଥିବା କହିଛନ୍ତି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ୍ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କର ଭିଡ଼ ଜମୁଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କର ଟିକେଟ୍ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଓ ଆଶଙ୍କାରେ ପ୍ରାର୍ଥୀ। ସେଭଳି ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଦଳ ଭରସା କରୁଛି, ଏହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏଥିସହିତ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ମଧ୍ୟ ବଢ଼ୁଛି।
ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସମ୍ବଲପୁରରୁ ଦେଖିବା ସୁରେଶ ପୂଜାରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କିତ ଖବର। ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ସୁରେଶ ପୂଜାରୀଙ୍କୁ ଟିକେଟ୍ ମିଳିବା ପରେ ବର୍ତ୍ତମାନ କ'ଣ ହେଇଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମଲେଶ୍ୱରୀ ମନ୍ଦିରରେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଛନ୍ତି ସୁରେଶ ପୂଜାରୀ, ବିଜେପିର ବରିଷ୍ଠ ନେତା। ତାଙ୍କୁ ବରଗଡ଼ ଲୋକସଭା ପାଇଁ ଏବେ ପ୍ରାର୍ଥୀ ତାଲିକା ଯେଉଁ ବାହାରିଛି, ସେଥିରେ ତାଙ୍କ ନାମ ରହିଛି ଏବଂ ସେ ବରଗଡ଼ରୁ ପ୍ରାର୍ଥିତ୍ୱ ତାଙ୍କର ବୋଧେ କରିବେ। କିନ୍ତୁ ତା ଆଗରୁ ଆମେ ମାଆଙ୍କର ଯେହେତୁ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ସମର୍ଥକଙ୍କ ସହିତ ଆସି ପ୍ରଥମେ ମା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ପୂଜାର୍ଚ୍ଚନା କରିଛନ୍ତି। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ବରଗଡ଼ର ଆପଣଙ୍କ ନାଁ ହେଇଛି, କିନ୍ତୁ ଆପଣ ସମ୍ବଲପୁରରେ ଯେହେତୁ ଦୀର୍ଘ ଦିନ ଧରି ଲଢ଼ି ଆସୁଥିଲେ ଏବଂ ବରଗଡ଼ରୁ ଆପଣଙ୍କୁ ପ୍ରାର୍ଥୀପତ୍ର ପାଇଁ ମିଳିଛି ଯାହା ସବୁଜ ସଂକେତ, କ'ଣ କହିବେ?
ଦଳର ନିଷ୍ପତ୍ତି ସର୍ବୋପରି। ଆମେ ସମସ୍ତେ ଦଳର ସମର୍ପିତ କାର୍ଯ୍ୟକର୍ତ୍ତା। ଠିକ୍ କଥା ଆପଣ କହିଛନ୍ତି ଯେ ବିଗତ ନିର୍ବାଚନ ସମୟରେ ମୋତେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ସମୟରେ କମ୍ ପ୍ରସ୍ତୁତି ଥାଇକରି ବହୁତ କମ୍ ଭୋଟରେ ମୁଁ ହାରିଲି। ଓଡ଼ିଶାର ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀରେ ଆମେ କମ୍ କମ୍ ଭୋଟରେ ହାରିଲୁ, ସେଥିରୁ ସମ୍ବଲପୁର ଗୋଟେ ଲୋକସଭା ଆସନ ଥିଲା। ମାତ୍ର 28,000 ଭୋଟରେ ଆମେ ନିର୍ବାଚନ ହାରିଲୁ। ତାପରେ ମୁଁ ବିଶ୍ୱାସ କରେ ଯେ ଯେ ନିର୍ବାଚନରେ ଜିତିଲା ତାର ମଧ୍ୟ ଉତ୍ତରଦାୟିତ୍ୱ ଅଛି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ, ଯେ ନିର୍ବାଚନରେ ପରାଜିତ ହେଲା ତାର ମଧ୍ୟ ଉତ୍ତରଦାୟିତ୍ୱ ଅଛି। ସେ କ୍ରମରେ ବିଗତ 5 ବର୍ଷ ଧରିକିରି ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପାର୍ଟିର କାମକୁ ଆଗକୁ ବଢ଼ାଇବା, ପାର୍ଟି କାର୍ଯ୍ୟକର୍ତ୍ତା ସାଙ୍ଗେ ଯୋଡ଼ି ହେବା, ଲୋକଙ୍କର ସମସ୍ୟା ସାଙ୍ଗରେ ଯୋଡ଼ି ହେବା, ଲୋକଙ୍କର ଭାବାବେଗ ସାଙ୍ଗେ ଯୋଡ଼ି ହେବା, ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବା, ଲଢ଼େଇ କରିବା, ମୁଁ ଓତପ୍ରୋତ ଭାବରେ ଜଡ଼ିତ ଥିଲି। ଏଥିପାଇଁ ଜଡ଼ିତ ଥିଲି ଯେ ଯଦି ପୁଣି ଦଳ ନିଷ୍ପତ୍ତି କରେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବା ପାଇଁ ମୋତେ ନିର୍ଦ୍ଦେଶ ଦିଏ ବୋଲେ ପୂର୍ବ ପ୍ରସ୍ତୁତି ଦରକାର। ଦଳ କିନ୍ତୁ ନିଷ୍ପତ୍ତି କଲା ବରଗଡ଼ ଆସନ ଲଢ଼ିବା ପାଇଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ପଶ୍ଚିମ ଓଡ଼ିଶାରେ ଲଢ଼ିବା ପାଇଁ। ପଶ୍ଚିମ ଓଡ଼ିଶାର ବରଗଡ଼ର ବିଜେପୁର ଆସନରୁ ସେ ଲଢ଼ିବେ। ବରଗଡ଼ ଜିଲ୍ଲାରେ ଦୁଇ ଦୁଇ ଜଣ ବିଜୁ ଜନତା ଦଳର ଶକ୍ତିଶାଳୀ ମନ୍ତ୍ରୀ ଅଛନ୍ତି। ଯିଏ ଲୋକସଭା ଆସନ ଲଢ଼ୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ସେ ତିନି ତିନି ଥର ସମ୍ପୂର୍ଣ୍ଣ ଲୋକସଭା ଆସନ ଜିତିଲେ, କେତେ ଥର ମନ୍ତ୍ରୀ ହେଇଛନ୍ତି, ଆଜି ମଧ୍ୟ ରାଜ୍ୟସଭାର ମେମ୍ବର ଅଛନ୍ତି। କଂଗ୍ରେସରୁ ଆସିକରି ମଧ୍ୟ ପ୍ରଭାବଶାଳୀ ନେତାମାନେ ଆଜି ବିଜୁ ଜନତା ଦଳରେ। ତ ବରଗଡ଼ ଲୋକସଭା ଆସନ ବୋଧେ ଓଡ଼ିଶାର ସବୁଠାରୁ ଚ୍ୟାଲେଞ୍ଜିଂ ଆସନ ଭାରତୀୟ ଜନତା ପାର୍ଟି। କିନ୍ତୁ ଆମେ ସଂକଳ୍ପ ନେଇଛୁ ଯେ 2019ରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ ଅଧିକରୁ ଅଧିକ ଲୋକସଭା ଆସନ ଜିତିବୁ, 120 ପ୍ଲସ୍ ବିଧାନସଭା ଆସନ ଜିତିବୁ। ସେ କ୍ରମରେ ଆଜି ବରଗଡ଼ର ରଣକ୍ଷେତ୍ରରେ ମୁଁ ଅବତୀର୍ଣ୍ଣ ହେଇଛି। କୁରୁକ୍ଷେତ୍ରରେ ନବୀନ ବାବୁ ଆଉ ତାଙ୍କର ରଥୀ ମହାରଥୀମାନଙ୍କର ସାମ୍ନା କରିବା ପାଇଁ ଦଳର ନିଷ୍ପତ୍ତି ସର୍ବୋପରି। ଇଏ ନିର୍ବାଚନରେ ବରଗଡ଼ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ମୁଁ ମଧ୍ୟ ପ୍ରସ୍ତୁତ ହେଇକି ଅଛି। ଏ ନିର୍ବାଚନ ଲଢ଼ିବୁ ଏବଂ ଇଏ ନିର୍ବାଚନ ବରଗଡ଼ ଲୋକସଭା ଆସନ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକ ପାଇଁ ଏବଂ ନବୀନ ପଟ୍ଟନାୟକଙ୍କର ରଥୀ ମହାରଥୀମାନଙ୍କ ପାଇଁ, ନେପୋଲିୟନଙ୍କର ବୋନାପାର୍ଟଙ୍କର ଯେମିତି ୱାଟରଲୁ ହେଇଥିଲା, ବରଗଡ଼ ଲୋକସଭା ଆସନ ଆଗାମୀ ଦିନରେ ବିଜୁ ଜନତା ଦଳର ୱାଟରଲୁ ହେବ।
କିନ୍ତୁ ଯେହେତୁ ଆପଣ ସମର୍ଥକମାନେ ଚାହୁଁଥିଲେ ସମ୍ବଲପୁରରେ ଲଢ଼ିବା ପାଇଁ, କିନ୍ତୁ ଆପଣଙ୍କର ଆଗରୁ ବି ବରଗଡ଼ର ଅଞ୍ଚଳରେ ଯେହେତୁ ବ୍ରଜରାଜନଗର ଯାଇଛି, ବ୍ରଜରାଜନଗର ମଧ୍ୟ ଆପଣଙ୍କର ସଂଗଠନ ରହିଛି, ତ ତେଣୁକରି ସମ୍ବଲପୁର ଅପେକ୍ଷା ବରଗଡ଼ ସହାୟକ ହେବ ନା କ'ଣ କହିବେ?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ, ସେଇ ସେଇ ଜାଗାରେ ସୁରେଶ ପୂଜାରୀ ଭାରତୀୟ ଜନତା ପାର୍ଟି ତରଫରୁ। ଏକଥା ମୋତେ ବ୍ରଜରାଜନଗର ବିଧାନସଭାରୁ ଲଢ଼ିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା, ଯେଉଁ ନିର୍ବାଚନ ମଣ୍ଡଳୀ କେବେ ଅଣକଂଗ୍ରେସ ଅଣକମ୍ୟୁନିଷ୍ଟ ଜିତି ନଥିଲେ। 7 ଥର କମ୍ୟୁନିଷ୍ଟ ପାର୍ଟି ଜିତିଥିଲେ, 7 ଥର କଂଗ୍ରେସ ପାର୍ଟି ଜିତିଥିଲେ, କେବେ ଅଣକଂଗ୍ରେସ ଅଣକମ୍ୟୁନିଷ୍ଟ କୌଣସି ଦଳ ଜିତି ନଥିଲେ। ସୁରେଶ ପୂଜାରୀକୁ ପଠାଗଲା। ମୁଁ ସେଠି ସଂଗଠନ ଆରମ୍ଭ କଲି, ଲଢ଼େଇ ଆରମ୍ଭ କଲି। ଆଜି ସେ ଆସନ ମଧ୍ୟ ଆମର ଅକ୍ତିଆର ଅଛି, ଭାରତୀୟ ଜନତା ପାର୍ଟିର ଅକ୍ତିଆର ଅଛି। ବରଗଡ଼ ମୋର ଜନ୍ମସ୍ଥାନ, ବରଗଡ଼ ମୋ ପିତୃସ୍ଥାନ। ବରଗଡ଼ ଏକଦା ମୋର କର୍ମସ୍ଥଳୀ ମଧ୍ୟ ଥିଲା। 82 ମସିହାରୁ 87 ମସିହା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନରେ ମୁଁ ସେଠି ମୋର ହେଡ଼କ୍ୱାର୍ଟର ଥିଲା। ପ୍ରଦେଶର ସାଧାରଣ ସମ୍ପାଦକ ଭାବରେ, ପ୍ରଦେଶର ସଭାପତି ଭାବରେ ବହୁତ ଲମ୍ବା ସମୟ ବରଗଡ଼ ଜିଲ୍ଲାରେ ମୁଁ କାମ କରିଛି। ବରଗଡ଼ ଜିଲ୍ଲାର ଭଳିଆ ସମର୍ପିତ କାର୍ଯ୍ୟକର୍ତ୍ତା ଆପଣ ବହୁତ ବିରଳ ପାଇବେ ନାହିଁ ସହଜରେ। ତେଣୁ ବୋଧେ ମୋର ଜନ୍ମସ୍ଥାନରୁ, ମୋର ପିତୃସ୍ଥାନରୁ ଡାକରା ଆସିଲା ଜୀବନର ଶେଷ ଲଢ଼େଇ, ଶେଷ କାମ ବରଗଡ଼ରେ କରିବା ପାଇଁ, ବରଗଡ଼କୁ ସେବା କରିବା ପାଇଁ ମୋତେ ମୌକା ମିଳିଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଚାହୁଁଥିଲେ ସୁରେଶ ପୂଜାରୀ ସମ୍ବଲପୁରରେ ଲଢ଼ୁ ବୋଲିକିରି, ହୁଏତ ସେମାନେ ମର୍ମାହତ ହୋଇଥିବେ। ସେମାନଙ୍କର କଷ୍ଟ ଏବଂ ଯନ୍ତ୍ରଣା ସାଙ୍ଗରେ ମୁଁ ଅଛି, ତାଙ୍କୁ କ୍ଷମା ମାଗୁଛି। ଦଳର ନିଷ୍ପତ୍ତି ସର୍ବୋପରି ଏବଂ ଲକ୍ଷ୍ୟ ଏକ, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ଇଏ ଲକ୍ଷ୍ୟକୁ ସାକାର କରିବା ପାଇଁ ଦଳର ସବୁ ନିଷ୍ପତ୍ତିକୁ ଆମେ ମାନିବା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମ୍ବଲପୁରର, ସେମାନେ ବି ମୋ ସାଙ୍ଗରେ ଅଛନ୍ତି ଏ ନିଷ୍ପତ୍ତିରେ। ଆଉ ଆମେ ଇଏ ନିର୍ବାଚନରେ ବରଗଡ଼କୁ ସେଣ୍ଟର କରିବୁ ବିଜୁ ଜନତା ଦଳ ସରକାରର ସମାଧି ଦେବା ପାଇଁ।
ଗତ ଥର ଦେଖାଯାଇଛି ଯେ ବରଗଡ଼ ଯାହା ନିର୍ବାଚନ ମଣ୍ଡଳୀ ରହିଛି, 7ଟି ବିଧାନସଭା ଭିତରୁ ପଦ୍ମପୁର ମଧ୍ୟ ବିଜେପି ଅଧୀନରେ ଥିଲା ଏବଂ ବ୍ରଜରାଜନଗର ମଧ୍ୟ ଅଧୀନରେ ଥିଲା। ଏବେ ଆପଣ ଯେହେତୁ ସେଇଠି ପୁଣି ସାଂସଦ ଭାବରେ ଅବତୀର୍ଣ୍ଣ ହେଉଛନ୍ତି ରଣାଙ୍ଗନରେ, ତ ବେଶ ସହାୟକ ହେବ ଭାବୁଛନ୍ତି? ସମ୍ବଲପୁର ଅପେକ୍ଷା ବରଗଡ଼ ଏବେ ସହାୟକ ହେବ ଭାବୁଛନ୍ତି ନା ଚ୍ୟାଲେଞ୍ଜିଂ ରହିବନି?
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ଅନୁକୂଳ ହେଉ କି ପ୍ରତିକୂଳ ହେଉ, ନିର୍ବାଚନଟା ଗୋଟେ ଚ୍ୟାଲେଞ୍ଜ। କେଉଁ ନିର୍ବାଚନକୁ ସହଜ ଭାବିବା କଥା ନୁହଁ, କେଉଁ ନିର୍ବାଚନକୁ ବହୁତ କଠିନ ଭାବିବା କଥା ନୁହଁ। ଆଉ ଯେ ଲଢ଼ୁଆ ଲୋକ ଜୀବନ ସାରା ଲଢ଼େଇ କରିକିରି ଗଲା, ସେ ଲଢ଼େଇରେ କେତେ ପ୍ରତିପକ୍ଷ କେତେ ଶକ୍ତିଶାଳୀ କେବେ ଭାବେ ନାହିଁ। ଯାହାର ଲଢ଼ିବା ମନୋବୃତ୍ତି ଅଛି, ସେ ଲଢ଼େଇରେ ଯୁଦ୍ଧକ୍ଷେତ୍ର ଓହ୍ଲିଆ କାହିଁ ଲଢ଼ିବ। ତେଣୁ ସମ୍ବଲପୁର ଅନୁକୂଳ ହେବ ନା ବରଗଡ଼ ଅନୁକୂଳ ହେବ ମୋ ପାଇଁ ବିଷୟ ନୁହଁ। ବିଷୟ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ନିଷ୍ପତ୍ତି ନେବ, ଯେଉଁ ଜାଗାରେ ଲଢ଼ିବା ପାଇଁ ମୋତେ ନିର୍ଦ୍ଦେଶ ଦେବ, ସେଇ ଜାଗାରେ ଲଢ଼ିବା ପାଇଁ ଏବଂ ପ୍ରତିପାଦିତ କରିବା ପାଇଁ ସୁରେଶ ପୂଜାରୀ କାଲି ବି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି, ଆଗାମୀ ଦିନରେ ମଧ୍ୟ ପ୍ରସ୍ତୁତ ରହିବ।
ବରଗଡ଼ରେ ଯେଉଁ ଯିଏ ଆଶାୟୀ ପ୍ରାର୍ଥୀ ଥିଲେ, ସେମିତି କିଛି ଯେମିତି ଏବେ କିଛି ଜାଗାରେ ଦେଖାଯାଉଛି ବିଭିନ୍ନ ଦଳରେ ବିରୋଧୀ ମାନେ ଯେଉଁମାନେ ଆଶାୟୀ ଥିଲେ।
ସୁଭାଷ ଚୌହାନ ବିଗତ ନିର୍ବାଚନ ଲଢ଼ିଥିଲେ, ବହୁତ କମ୍ ଭୋଟରେ ହାରିଥିଲେ। ସୁଭାଷ ବାବୁ ଯଦି ପ୍ରାର୍ଥୀ ହେଇଥାନ୍ତେ, ସେ ବି ନିର୍ବାଚନ ଜିତିଥାନ୍ତେ ଏବଂ ହୁଏତ ସୁରେଶ ପୂଜାରୀ ସୁଭାଷ ଚୌହାନଙ୍କର ସାରଥୀ ହେଇଥାନ୍ତା। ସୁଭାଷ ଚୌହାନ ଜଣେ ଦଳର ସମର୍ପିତ କାର୍ଯ୍ୟକର୍ତ୍ତା। ଦଳର ନିଷ୍ପତ୍ତିକୁ ମୁଁ ଯେମିତି ମାନେ, ଦଳର ନିଷ୍ପତ୍ତିକୁ ସୁଭାଷ ଚୌହାନ ବି ମାନନ୍ତି। ସେ ଲଢ଼ିଥିଲେ ମୁଁ ସାରଥୀ ହେଇଥାନ୍ତି, ମୁଁ ଲଢ଼ିଲେ ସୁଭାଷ ଚୌହାନ ମୋର ସାରଥୀ ହେବେ ବରଗଡ଼ ଏ ନିର୍ବାଚନରେ।
ତାହେଲେ ମୁଖ୍ୟମନ୍ତ୍ରୀ ଏବେ ଯେହେତୁ ପଶ୍ଚିମ ଓଡ଼ିଶାର ମୁଖ୍ୟତଃ ବରଗଡ଼ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ସେଇଠି ଲଢ଼ୁଛନ୍ତି। ଆପଣ ଯେମିତି କହିଲେ ବିଜେଡ଼ିର ବି ଜଣେ ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ
ଅଧିକ ଆଲୋଚନା ପାଇଁ ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସୁରେଶ ପୂଜାରୀ ବର୍ତ୍ତମାନ ତାଙ୍କର ରଣାଙ୍ଗନା ପାଇଁ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପିର ମିଶ୍ରଣ ପର୍ବ, ବିଜେପି ଶିବିରରେ ପ୍ରତ୍ୟୁଷା ରାଜେଶ୍ୱରୀ, ବିଜେପି ଶିବିରରେ ପ୍ରତ୍ୟୁଷା ରାଜେଶ୍ୱରୀ ପହଞ୍ଚିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ବସନ୍ତ ପଣ୍ଡା ଉପସ୍ଥିତ ରହିଛନ୍ତି। 20 ତାରିଖରେ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ। କନ୍ଧମାଳର ସାଂସଦ ହେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛନ୍ତି। ଏପଟେ ଏପର୍ଯ୍ୟନ୍ତ କନ୍ଧମାଳରେ ଲୋକସଭା ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା କରିନାହିଁ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱର ଲାଇଭ୍, ବିଜେପିର ମିଶ୍ରଣ ପର୍ବ। ବିଜେପି ଶିବିରରେ ପ୍ରତ୍ୟୁଷା ରାଜେଶ୍ୱରୀ, ବିଜେପି ଶିବିରରେ ପ୍ରତ୍ୟୁଷା ରାଜେଶ୍ୱରୀ ପହଞ୍ଚିଛନ୍ତି। ଯଦି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ପ୍ରତ୍ୟୁଷା ରାଜେଶ୍ୱରୀ କେଉଁଠି ଯୋଗ ଦେବେ, ପ୍ରଥମେ କଂଗ୍ରେସ କଥା ଚର୍ଚ୍ଚା ଆସୁଥିଲା, କିନ୍ତୁ ଶେଷରେ ପଦ୍ମର ହାତ ଧରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏବଂ ବସନ୍ତ ପଣ୍ଡା ଉପସ୍ଥିତ ଅଛନ୍ତି। 20 ତାରିଖରେ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଦଳ ଅଣଦେଖା କରୁଛି ଏବଂ କନ୍ଧମାଳର ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ଆଶାୟୀ ଥିଲେ ପୁଣି ଥରେ ଟିକେଟ୍ ପାଇବା ପାଇଁ ବିଜେଡି ତରଫରୁ, କିନ୍ତୁ ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଲା ପରେ ବିଜେଡି ଛାଡ଼ିଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।